ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପାର୍ଟ 75 ଭିଡ଼ିଓରେ ପଢ଼ିବା ରାଶି, ମତଲବ କୁଣ୍ଡଲି ଜାତକ କେମିତି ବନାଯାଏ। ଫାଷ୍ଟ ଦେଖନ୍ତୁ, ଇଏ ଆମର ଓଡ଼ିଶା କୁଣ୍ଡଲି ଅନୁସାରେ ରାଶିମାନଙ୍କର ଘର। ଇଏ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ ଆମର ଫିକ୍ସ ରାଶି, ଫିକ୍ସ ଆମ ଓଡ଼ିଶା କୁଣ୍ଡଲି ଅନୁସାରେ। ତ ଆଜି ଗୋଟେ ବ୍ୟକ୍ତିଙ୍କର ଜନ୍ମ ହେଲା ସକାଳ 12, ମତଲବ ଆଜି ହେଲା 12/4/2026, ସକାଳ 5:30 AM ପୁରୀରେ ଜନ୍ମଗ୍ରହଣ କଲା ଜଣେ ବ୍ୟକ୍ତି। ତ ଆଜି ଦେଖନ୍ତୁ, ସକାଳ 5:30ରେ ଆମେ ପାଞ୍ଜି ଦେଖିଦେବା। ପାଞ୍ଜି ଆମେ ନେଇଯିବା, ପାଞ୍ଜି ଆମେ ନେଇଯିବା। ପାଞ୍ଜିର ଅନୁସାରେ ଦେଖନ୍ତୁ, ଚନ୍ଦ୍ର ଆଜି ଇଏ ସକାଳ 5:30ରେ ଦିଆହେଇଛି। ଦେଖନ୍ତୁ, ପୁରୀଠାରେ ପ୍ରାତଃ ସକାଳ 5:30 ସମୟରେ ଗ୍ରହମାନଙ୍କର ସ୍ଥିତି ଦିଆହେଇଛି। ଦେଖନ୍ତୁ, ଗ୍ରହମାନଙ୍କର ସ୍ଥିତି ଦିଆହେଇଛି। ଆମେ ପ୍ରଥମେ ଦେଖିବା ଆମର ଏବେ ଆଜି ଲଗ୍ନ କ'ଣ ଚାଲୁଥିବ 5:30। ଦେଖନ୍ତୁ, ଇଏ ଯେଉଁ ଲେଖା ହେଇଛି ମେଷ ଲଗ୍ନ। ମେଷ ଲଗ୍ନ ଆମର 5:41ରୁ ଷ୍ଟାର୍ଟ ହେବ। ତ ମେଷ ଲଗ୍ନ ପୂର୍ବରୁ ଆମର କାଲି କେଉଁ ଲଗ୍ନ ଚାଲିଥିଲା? ଦେଖନ୍ତୁ, ଆମର ମୀନ ଲଗ୍ନ ଚାଲିଥିଲା। ତାପରେ ତା ପୂର୍ବ ଦିନ ଦେଖିଥିବା ମୀନ ଲଗ୍ନ ରାତି 4ଟା 8ରୁ, 4ଟା 8ରୁ 5:41 ଯାଏଁ ମୀନ ଲଗ୍ନ ଥିବ। ତ ଆମେ ଯେଉଁଠି ଯେଉଁ ଆମର ଲଗ୍ନ ରହିଲା, ଇଏ ହେଲା ମୀନ ରାଶି। ମୀନ ରାଶି ଯେଉଁଠି ଲଗ୍ନ ରହିଲା, ସେଠି ଆମେ 1 ଲେଖିଦେବା। ଯେଉଁଠି ରହିଲା ମୀନ ରାଶି ହେଲା ଲଗ୍ନ, ଯିଏ ଲଗ୍ନ ହେବ ସେଠି ଆମେ 1 ଲେଖିବା। ଏ ମୀନ ଲଗ୍ନ ହେଲା, ମୀନରେ ଆମେ 1 ଲେଖି ଲ ଲେଖିଦେବା। ତ ଇଏ ଆମର ରାଶି ଜାତକରେ ତ ଏମିତି ନଥିବ, ଏମିତି ବନିଯାଇଥିବ, ଏମିତି ସାଧା ବନିଯାଇଥିବ। ଆମର ମୀନ ଲଗ୍ନ ହେଲା, ତ ମୀନ ରାଶି, ମୀନରେ ଆମର 1 ଲେଖିଦେବା, 1 ଲେଖିଦେବା, ଲ ଲେଖିଦେବା। ହେଇଗଲା, ଲ ହେଇଗଲା, ମୀନ ଲଗ୍ନ ହେଇଗଲା। ତାପରେ ଆଣ୍ଟି କ୍ଲକ୍ 2 3 ସବୁ ଲେଖିଦେବ। 2 3 4 5 6 7 8 9 10 11 12। ତ ଇଏ ଆମର ସବୁ ଘର ହେଇଗଲା। ଇଏ ପ୍ରଥମ ଘର, ଯେଉଁଠି 1 ଲେଖା ସେ ପ୍ରଥମ ଘର, ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର, ପଞ୍ଚମ ଘର, ଷଷ୍ଠ ଘର, ସପ୍ତମ ଘର, ଅଷ୍ଟମ ଘର, ନବମ ଘର, ଦଶମ ଘର, ଏକାଦଶ ଘର, ଦ୍ୱାଦଶ ଘର। ତାପରେ ଆମେ ଦେଖିବା ସୂର୍ଯ୍ୟଙ୍କର ସ୍ଥିତି କ'ଣ, ଗ୍ରହମାନଙ୍କର ସ୍ଥିତି କ'ଣ ଦେଖିବା। ସୂର୍ଯ୍ୟ ଆମର କ'ଣ ରହିଲେ? ସୂର୍ଯ୍ୟ ରହିଲେ ଆମର 11 ରାଶି, 11 ନମ୍ବର ରାଶି କ୍ରସ୍ କରି 12 ନମ୍ବର ରାଶିରେ 27 ଡିଗ୍ରୀ 52 ମିନିଟ୍ ଅଛନ୍ତି। ତ ଆମେ ସେପଟେ ଆମେ ଲେଖିଦେବା, ସୂର୍ଯ୍ୟ ଅଛନ୍ତି ଆମର 12 ନମ୍ବର ମୀନ ରାଶିରେ। ତ ମୀନ ରାଶିର ଘର, ମୀନ ରାଶିର ଘର ଲେଖିଦେବା ରବି। ରବି ମାନେ ସୂର୍ଯ୍ୟ। ହଁ, ତାପରେ ଆମେ ଚନ୍ଦ୍ରଙ୍କ ସ୍ଥିତି ଦେଖିବା। ଚନ୍ଦ୍ର 9 ନମ୍ବର ରାଶି କ୍ରସ୍ କରିକି 10 ନମ୍ବର ରାଶିରେ 18 ଡିଗ୍ରୀ 12 ମିନିଟ୍ରେ ଅଛନ୍ତି। ତ ଆମେ ଚନ୍ଦ୍ରଙ୍କୁ 10 ନମ୍ବର ରାଶି ଲେଖିଦେବା। 10 ନମ୍ବର ରାଶି କ'ଣ? ମକର ରାଶି। ଘର କେଉଁଟା? ମକର ରାଶିଙ୍କ ଘର ହେଲା ଇଏ। ତ ଏଠି ଲେଖିଦେବା ଆମେ ଚନ୍ଦ୍ର, ଚ ଲେଖିଦେବା। ତ ଆଜି ଯିଏ ଜନ୍ମ ହେବ ସେ ମକର ରାଶିରେ ଜନ୍ମ ହେବ। ଏବେ ଆମେ ମଙ୍ଗଳଙ୍କର ଦେଖିବା। ମଙ୍ଗଳ ହେଲା 11ଟା, 11 ନମ୍ବର, ଦେଖନ୍ତୁ, 11 7 ଲେଖା ହେଇଛି, ମାନେ 11 ରାଶି କ୍ରସ୍ କରିକିରି 12 ନମ୍ବର ରାଶିରେ 7 ଡିଗ୍ରୀ 28 ମିନିଟ୍ରେ ଅଛନ୍ତି। ତ 12 ନମ୍ବର ରାଶି ଘର ମୀନ ରାଶିରେ ଲେଖିବା ଆମେ। 12 ନମ୍ବର ରାଶି ହେଲା ଆମର ମୀନ ରାଶି। ମୀନ ରାଶିରେ ଆମେ ଲେଖିଦେବା ମଙ୍ଗଳ। ଏଠି 12 ନମ୍ବର ରାଶି ମୀନ ରାଶି, ଇଏ ମୀନ ରାଶି, ଇଏ 12 ନୁହଁ, ଯେଉଁ 12 ଇଏ 12 ଅଲଗା, ଇଏ 12 ଘର। 12 ନମ୍ବର ରାଶିରେ ମୀନ ରାଶିରେ କ'ଣ ଲେଖିଦେବା? ମଙ୍ଗଳ। ମଙ୍ଗଳ ଏଠି ଲେଖିଦେଲେ। ତ 12 ନମ୍ବର ରାଶିରେ ମୀନ ରାଶି ଏଠି ଆମ ମଙ୍ଗଳ ଲେଖିଦେଲେ। 12 ନମ୍ବର ରାଶି ଇଏ, କିନ୍ତୁ ଘର ଅଲଗା, ରାଶି ଅଲଗା। ଇଏ ଯେଉଁ 1 2 3 12 ଇଏ ଅଲଗା। ତ ଇଏ ଅନୁସାରେ ମୁଁ କହିଲି ମୀନ ରାଶିରେ ଅଛନ୍ତି ସୂର୍ଯ୍ୟ ଏ ମଙ୍ଗଳ। ଏବେ ଆମେ ବୁଧ ଦେଖିବା। ବୁଧ କ'ଣ ଅଛି ଆଜି? ବୁଧ ଆଜି 12 ତାରିଖରେ ବୁଧ କ'ଣ ଅଛି? ମୁଁ ଇଏ ମୁଁ ଦେଖିଦେଲି। ଇଏ ତ ହେଉଛି 12/4/2026ର ରାଶିର ପାଞ୍ଜିରେ ଲେଖା ହେଇଛି, ଯେଉଁ ଗ୍ରହମାନଙ୍କ ସ୍ଥିତି ଏସବୁ ଲେଖା ହେଇଛି, ସେ ଅନୁସାରେ ଆମେ ଲେଖିଦେବା ପାଞ୍ଜି ଅନୁସାରେ। ତ ଆମର ବୁଧ ଦେଖନ୍ତୁ, ବୁଧ 11 ନମ୍ବର ରାଶି କ୍ରସ୍ କରିକିରି 12 ନମ୍ବର ରାଶି, ମତଲବ ମୀନ ରାଶିରେ, ମୀନ ରାଶିରେ ବୁଧ 13 ଡିଗ୍ରୀ। ପୁଣି ଏପଟେ ଆମର ମୀନ ରାଶିରେ ଆମେ ଲେଖିବା। ତ ମୀନ ରାଶିରେ ଆମେ ବୁ ଲେଖିଦେବା, ବୁ। ତାପରେ ଗୁରୁ ବୃହସ୍ପତି ଦେଖନ୍ତୁ, 2 22, ମାନେ ଦୁଇଟା ରାଶି କ୍ରସ୍ କରିଛନ୍ତି, ତୃତୀୟ ନମ୍ବର ମାନେ ମିଥୁନ ରାଶିରେ 22 ଡିଗ୍ରୀ। ତ ମିଥୁନ ରାଶିରେ ଆମେ ଲେଖିଦେବା ଗୁରୁ। ଏପଟେ ମିଥୁନ ରାଶି ଘର କିଏ? ମେଷ, ବୃଷ, ମିଥୁନ। ମିଥୁନ ରାଶିରେ ଗୁରୁ ଲେଖିଦେଲା, ଗୁରୁ ଲେଖିଦେଲେ, ଖାଲି ଗୁ ଲେଖା ହେଇଥିବ ହେଲା। ଗୁରୁ ଲେଖିଦେଲେ, ଗୁରୁ ଲେଖିଲେ। ଏଠି ଆମେ ଶୁକ୍ରଙ୍କ କଣ୍ଡିସନ ଦେଖିବା। ଶୁକ୍ର ହେଲେ 0 0 20 ଡିଗ୍ରୀ, ମାନେ 0 0 ମାନେ ଗୋଟିଏ ପ୍ରଥମ 0 ପ୍ରଥମ ରାଶିରେ, ପ୍ରଥମ ମେଷ ରାଶିରେ 20 ଡିଗ୍ରୀ। ମେଷ ରାଶି ଘରେ ଆମେ ଲେଖିଦେବା ଶୁକ୍ର। ମେଷ ରାଶି ଘରେ ଆମେ କ'ଣ ଲେଖିଦେବା? ଶୁକ୍ର।
ମେଷ ରାଶି ଘରେ ଶୁକ୍ର ଲେଖାଗଲା। ଶନି କେଉଁ ରାଶିରେ ଗୋଚର କରୁଛନ୍ତି? 11 ରାଶି କ୍ରସ୍ କରି 12 ନମ୍ବର ରାଶି, ମତ କୁମ୍ଭ ରାଶି କ୍ରସ୍ କରି ମୀନ ରାଶି 12 ଡିଗ୍ରୀରେ ଅଛନ୍ତି। ତ ଏଠି ଆମେ ମୀନ ରାଶି ଲେଖିଦେବା ଶନି। ତ ମୀନ ରାଶିରେ ଏକ ଚାରିଟା ଗ୍ରହ ଗୋଚର କରୁଛନ୍ତି। ମୀନ ରାଶିରେ ଶନି ଲେଖିଦେବା। ତ ରାହୁ, କୁମ୍ଭ ରାଶିରେ ରାହୁ। ତ କୁମ୍ଭ ରାଶିରେ ଘର କିଏ? ଇଏ ଘର ହେଲା, ରାହୁ ଲେଖିଦେଲା। ତ କେତୁ ସେମିତି ଆମର କେଉଁ ରାଶିରେ ଗୋଚର କରୁଛନ୍ତି? କେତୁ ରାହୁର ଜଷ୍ଟ ଅପୋଜିଟ୍ କେତୁ ଆମର ଗୋଚର କରୁଛନ୍ତି ସିଂହ ରାଶିରେ, କେତୁ ଲେଖିଦେଲି। ତ ଏମିତି ଆମେ ଆମର କୁଣ୍ଡଳୀ ବନିଗଲା, ଏମିତି ଆମର କୁଣ୍ଡଳୀ ବନିଗଲା। ତ ବନିଗଲା। ଚନ୍ଦ୍ର ଆମର କେଉଁ ରାଶିରେ ଅଛନ୍ତି ଗୋଚର? ଚନ୍ଦ୍ର ଅଛନ୍ତି ଆମର ମକର ରାଶିରେ। ଏବେ ଆଜି ଯାହାର ରାଶି ହେବ, ତାର ହେବ 10 ନମ୍ବର ରାଶି, ମାନେ ମକର ରାଶି। କେଉଁ ରାଶିରେ ହେଲା? ଏଇ ସମୟରେ ସକାଳ 5ଟା 20 ଯେ ଜନ୍ମ ହେଇଥିଲା ପିଲା, ତାର ହେଲା ମକର ରାଶି ହେଲା, ମକର ରାଶି ହେଲା। ତ ଆମେ ତାର ନକ୍ଷତ୍ର ଦେଖିବା। ଚନ୍ଦ୍ରମାଙ୍କ ଡିଗ୍ରୀ କେତେ? ଚନ୍ଦ୍ରମାଙ୍କ ଡିଗ୍ରୀ ହେଲା 18 ଡିଗ୍ରୀ। ଚନ୍ଦ୍ରମାଙ୍କ ଡିଗ୍ରୀ କେତେ ହେଲା? 18। ଚନ୍ଦ୍ରମା 18 ଡିଗ୍ରୀ ଆପ୍ରୋକ୍ସିମେଟଲି ଗୋଚର କରୁଛନ୍ତି। ଚନ୍ଦ୍ରମା ମକର ରାଶି। ମକର ରାଶିରେ ଆମର କେଉଁ କେଉଁ ନକ୍ଷତ୍ର ଆସେ? ମକର ରାଶିରେ ଆମର କେଉଁ କେଉଁ ନକ୍ଷତ୍ର ଆସେ? ମକର ରାଶିରେ ଆମର ତିନିଟା ନକ୍ଷତ୍ର ଆସିବ। ମଘାରେ ଆମର ତିନିଟା ନକ୍ଷତ୍ର ଆସିବ। ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା। ତ ଆମର କିଏ? ଆମର ଏ 18 ଡିଗ୍ରୀ ଅଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା 18 ଡିଗ୍ରୀ ଅଛନ୍ତି। ଉତ୍ତରାଷାଢ଼ରେ ଆମର ଗୋଟିଏ ଚରଣ ଯିବ। ଉତ୍ତରାଷାଢ଼ର ଆମର ମତଲବ ଉତ୍ତରାଷାଢ଼ ଆମର କେତେ ଯିବ? ଉତ୍ତରାଷାଢ଼ର ଆମର ଏଥିରେ କେତେ ଯିବ? ଉତ୍ତରାଷାଢ଼ ତିନି ଚରଣ ଯିବ, ମତଲବ ଉତ୍ତରାଷାଢ଼ର ତିନି ଚରଣ ଯିବ। ତ ଶ୍ରବଣର କେତେ ଯିବ? ଚାରି ଚରଣ ଯିବ। ଧନିଷ୍ଠାର ଯିବ ଦୁଇ ଚରଣ ଯିବ। ଗୋଟିଏ ଚରଣ ହେଲା 3 ଡିଗ୍ରୀ 20 ମିନିଟ୍। ତ ଉତ୍ତରାଷାଢ଼ର 10 ଡିଗ୍ରୀ ଯିବ। ହଁ, ଟୋଟାଲ 10 ଡିଗ୍ରୀ ଉତ୍ତରାଷାଢ଼ର ଅଛି। ତ ଇଏ 10 ଡିଗ୍ରୀ କ୍ରସ୍ କରିସାରିଛି ହେଲା। ଆମର 18 ଡିଗ୍ରୀ ଅଛି। ତ ଶ୍ରବଣାର କ'ଣ ଚରଣ? ଶ୍ରବଣର ଗୋଟିଏ ଚରଣ ହେଲା 3 ଡିଗ୍ରୀ 20 ମିନିଟ୍। ତ 3 3 6 ଗଲା ଭାରି, 16 ଗଲା ଭାରି, ଆଉ 3 19 ଡିଗ୍ରୀ ହେଲା, 10 ଡିଗ୍ରୀ, ମତଲବ ତୃତୀୟ ଚରଣରେ ଯାଉଛି ଶ୍ରବଣା ନକ୍ଷତ୍ର। ଶ୍ରବଣା ନକ୍ଷତ୍ର ଆମର ଯାଉଛି। କ'ଣ ହେଲା ଆମର? ମକର ରାଶି, ଏ ଶ୍ରବଣା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର କ୍ଷେତ୍ର, ଶ୍ରବଣା ନକ୍ଷତ୍ର ମକର ରାଶି। ଆର ହେଲା ଶ୍ରବଣା ନକ୍ଷତ୍ର ମକର ରାଶି। ସକାଳ 5ଟା 30 ସମୟରେ ଦେଖନ୍ତୁ ଶ୍ରବଣା ନକ୍ଷତ୍ର ଚାଲିଛି। ତ ଶ୍ରବଣା ନକ୍ଷତ୍ର, ଏଇ ଯେଉଁ ଶ୍ରବଣା ନକ୍ଷତ୍ର ରହିଲା, ଶ୍ରବଣା ନକ୍ଷତ୍ର ଆମର କେତେ ନମ୍ବର ନକ୍ଷତ୍ର? ଯେଉଁ ନକ୍ଷତ୍ର 1ଠୁ 27 ନକ୍ଷତ୍ର ପର୍ଯ୍ୟନ୍ତ ଶ୍ରବଣ ନକ୍ଷତ୍ର ଆମର 22 ବାଇ 22ତମ, 22 ନମ୍ବର ନକ୍ଷତ୍ର। ତ ଆମର ରାଶି କ'ଣ ହେଲା? ଲେଖିବେ 22 ବାଇ 10, 22 ବାଇ 10, ଶ୍ରବଣା ନକ୍ଷତ୍ର ମକର ରାଶି। ଶ୍ରବଣ ନକ୍ଷତ୍ର ମକର ରାଶି। ଆମର ଯେମିତି ନକ୍ଷତ୍ରମାନଙ୍କର ସ୍ୱାମୀ, ନକ୍ଷତ୍ରମାନଙ୍କର ସ୍ୱାମୀ କିଏ ହେଲେ? ଏ ଶ୍ରବଣ ନକ୍ଷତ୍ର ସ୍ୱାମୀ କିଏ? କେତୁ। ତ ଆମର ଶ୍ରବଣା ନକ୍ଷତ୍ର, ନକ୍ଷତ୍ରମାନଙ୍କର ସ୍ୱାମୀ ଯଦି ଆଉ ଗୋଟେ ଚାପ୍ଟର ଆପଣଙ୍କୁ ପଢ଼େଇବି, ଶ୍ରବଣା ନକ୍ଷତ୍ରର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା। ତ ଚନ୍ଦ୍ରମାଙ୍କର କିଏ? ଆଙ୍କର ଯେଉଁ ମହାଦଶାଟା ଷ୍ଟାର୍ଟ ହେବ, ଫାଷ୍ଟ ମହାଦଶାଟା ଚନ୍ଦ୍ରମାଙ୍କ ମହାଦଶା ଷ୍ଟାର୍ଟ ହେବ। ଚନ୍ଦ୍ରମାଙ୍କର ମହାଦଶା, ଚନ୍ଦ୍ରମାଙ୍କର ମହାଦଶା, ହଁ, ଚନ୍ଦ୍ରମାଙ୍କର ମହାଦଶା କେତେ ଭୋଗି ସାରିଛି, କେତେ ଇଏ ଚାଲିଛି, ଏ ଗଣିତ ଜ୍ୟୋତିଷର ପାର୍ଟ। ତ ଏଇଟା ଜ୍ୟୋତିଷ ଉପରେ ମୁଁ ପଢ଼େଇବି, ତ ସେଇଟା ଆମେ ଭଲ ଆଗରେ ପଢ଼େଇକି ବୁଝେଇଦେବି। ମନେକର ଗୋଟିଏ ନକ୍ଷତ୍ର ଆମର କେତେ ହେଲା? ଗୋଟିଏ ନକ୍ଷତ୍ର ଆମର 13 ଡିଗ୍ରୀ 20 ମିନିଟ୍ ହେଲା। ତ ଶ୍ରବଣା ନକ୍ଷତ୍ର ଆମର 13 ଡିଗ୍ରୀ 20 ମିନିଟ୍ ହେଲା। ତ ଶ୍ରବଣ ନକ୍ଷତ୍ର ଆମେ ମାନିଯିବା 13, ଚନ୍ଦ୍ରମାଙ୍କ ମହାଦଶା, ଚନ୍ଦ୍ରମାଙ୍କ ସ୍ୱାମୀ, ଚନ୍ଦ୍ରମାଙ୍କ ମହାଦଶା କେତେ? 10 ବର୍ଷ ଚାଲୁଛି। ଆ ଭିତରେ 13 ଡିଗ୍ରୀ 20 ମିନିଟ୍ ଆଙ୍କୁ କ୍ରସ୍ କରିଚାଲିଛି। ଯେତିକି ମିନିଟ୍ରେ ଜନ୍ମ ହେଲେ, ଏ କେତେ ମିନିଟ୍ ଜନ୍ମ ହେଲେ? 8 ଡିଗ୍ରୀ, 8 ଡିଗ୍ରୀ ଚାଲିଛି ଜନ୍ମ ହେଲେ। ତ ସେଇ ଅନୁସାରେ ଚନ୍ଦ୍ରମାଙ୍କ ମହାଦଶାଟା ଭୋଗ କାଳଟା ସରିଯାଇଥିବ। ତ ସେଇ ଅନୁସାରେ ଆମ ରାଶି ବନେଇଦେବେ, ଚକ୍ର ଇଏ ବନେଇଦେବେ। ଆର ହେଲା କ'ଣ? ମକର ରାଶି ଶ୍ରବଣ ନକ୍ଷତ୍ର, ମାନେ ମକର ରାଶି 22 ବାଇ 10, ମକର ରାଶି ଶ୍ରବଣ। ଏମିତି ଆପଣ ରାଶି ଏମିତି ମାନଙ୍କର ଜଣଙ୍କର ଯଦି ଆପଣ ଚାହିଁବେ ବନେଇବା ପାଇଁ ହାତରେ, ତ ଏମିତି ବନେଇ ପାରିବେ। ତାପରେ ଗ୍ରହମାନଙ୍କ ଡିଗ୍ରୀ ଦେବେ। ତାପରେ ସେ ବହୁତ ଆଜିକାଲି ଅନଲାଇନ୍ ସବୁ ବନିଗଲାଣି। ଅନଲାଇନ୍ କେତେ ସାରା ଆପ୍ଲିକେସନ୍ ଆସିଗଲାଣି ମୋବାଇଲରେ, କମ୍ପ୍ୟୁଟରରେ। ଆପଣ ଫିଡ଼ିଂ କରି କେତେ ଫ୍ରି ବି ଆପ୍ଲିକେସନ୍ ଆସିଲାଣି, ମୋବାଇଲରେ ଫିଡ଼ିଂ କରିଦେଲେ ସେ ଆସିଯାଉଛି, ସବୁ ଡିଟେଲ୍ସ ଆସିଯାଉଛି। ବେଶୀ ଆପଣ ଏତେ ମେହନତ କରିବାକୁ ପଡ଼ିବନି। ବାକି ଗଣିତ ଜ୍ୟୋତିଷର ପାର୍ଟ ସବୁ କାଲକୁଲେସନ୍ ବହୁତ ବଡ଼ ଭିଡ଼ିଓ ହେଇଥାନ୍ତା।
ତ ସେଇ ଅନୁସାରେ ଆପଣ ରାଶି, ନକ୍ଷତ୍ର ଏଇଟା ବୁଝିପାରୁଥିବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଲୋକମାନେ ଯିଏ ବୁଝିପାରୁନାହାନ୍ତି, ଏ ନମ୍ବରରେ କଲ୍ ବି କରନ୍ତୁ। ଆଉ ଯେଉଁମାନେ ଜ୍ୟୋତିଷ ରିଲେଟେଡ଼ ପ୍ରୋବ୍ଲେମ୍ ରହୁଛି, କିଛି ଆପଣ ଜାତକ ଦେଖେଇବାକୁ ଚାହୁଁଛନ୍ତି, ବାସ୍ତୁ ଉପରେ କିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନେ କଲ୍ କରିପାରିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।